ଓପିନିଅନ୍ ପୋଲ୍ ଗୁଡ଼ାକ ବିଭିନ୍ନ ଟେଲିଭିଜନରେ ବିଭିନ୍ନ ସମୟରେ ଆସେ ଏବଂ ସବୁ ଯେଉଁ ତାଙ୍କର ପ୍ରେଡ଼ିକ୍ସନ୍ଟା ଥାଏ ବା ଓପିନିଅନ୍ ପୋଲ୍ଟା ଥାଏ, ସେଇଟା ଠିକ୍ ହୁଏ ସେମିତି କିଛି ମାନେ ନାହିଁ। କିନ୍ତୁ ଯାହା କହୁଛନ୍ତି ଆପଣ ଓଡ଼ିଶା କଥା, କିନ୍ତୁ ମୋର ଯାହା ମତ ଅଛି, ଓଡ଼ିଶାରେ ଏଥର ଆମେ ବିଜୁ ଜନତା ଦଳ ଲୋକସଭାରେ ଅଧିକରୁ ଅଧିକ ସିଟ୍ ପାଇବୁ। ବିଜେପି ଏତେ ସିଟ୍ ପାଇପାରିବନି। ମୁଁ ତ ଭାବୁଛି 2014 ଭଳିଆ ହେଇପାରେ। 2014ରେ ଯାହା ହେଇଥିଲା ସେ ଭଳିଆ ହେଇପାରେ। 20 1, 20ଟା ପାଇବ ଆଜ୍ଞା। ଏକ ଦୁଇ ଜଣ ଭିତରେ ଯିଏ ବି ନେଇପାରନ୍ତି, କଂଗ୍ରେସ ନେଇପାରେ, ବିଜେପି ନେଇପାରେ, ତାଙ୍କର ଇଚ୍ଛା ସେଟା। ନାଇଁ, ଦେଖନ୍ତୁ, ତଥ୍ୟ ଏତେ ଆକୁରେଟ୍ କେବେ ରୁହେ ନାହିଁ। ଆପଣ ଦେଖିଥିବେ ଅନେକ ଥର ଓପିନିଅନ୍ ପୋଲ୍ ଗୁଡ଼ାକ ଆସେ, କିନ୍ତୁ ହଠାତ୍ ଦେଖିଲା ବେଳକୁ ତାର ଉଲ୍ଟା ହେଇଯାଏ। ବହୁତ ଜାଗାରେ ସେମିତି ହେଇଛି। 2000 ମୋର ଯାହା ମନେ ପଡ଼ୁଛି 7 ମସିହାରେ ଓପିନିଅନ୍ ପୋଲ୍ ଗୋଟେ ଅଲଗା ଥିଲା ଉତ୍ତରପ୍ରଦେଶରେ, କିନ୍ତୁ ଦେଖିଲା ବେଳେ ମାୟାବତୀ ଫୁଲ୍ ମେଜରିଟିରେ ସରକାର କରିଗଲେ। ସେଇଭଳିଆ ଜିନିଷ କହିହେବନି ଓପିନିଅନ୍ ପୋଲ୍ କଥା। କିନ୍ତୁ ମୁଁ ଯାହା ଆମେ ଗ୍ରାଉଣ୍ଡ ରିଆଲିଟି ଯାହା ଅଛି ଓଡ଼ିଶାରେ, ଆମେ ଫିଲ୍ କରୁଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଭଲ କରିବ, ଅତି ଭଲ କରିବ। ସେଟା ମୁଁ କହିପାରିବିନି, ଏବେଠୁ କହିପାରିବିନି, କାହିଁକିନା ଏବେ ତ ମେଣ୍ଟ କରିଛନ୍ତି ଏମାନେ। ଆମେ ତ ଦୁଇ ଜଣଙ୍କଠୁ, ବିଜେପିଠୁ ଏବଂ କଂଗ୍ରେସଠୁ, ମାନେ ଇଣ୍ଡିଆ ଏବଂ ଯେଉଁ ଇଣ୍ଡିଆ କରିଛନ୍ତି, ଏମାନଙ୍କଠୁ ଆମେ ପୁରା ସମାନ ଦୂରତା ରକ୍ଷା କରୁଛୁ। ସେଥିପାଇଁ ଏବେ ଭବିଷ୍ୟତରେ ଆଉ 8 ମାସ, 7 ମାସ, 8 ମାସ ପରେ ହେବ, କ'ଣ ହେବ କହିହେବନି। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଭଲ କରିବ। ନା, ଦେଖନ୍ତୁ, ଆମର ସଂଗଠନ ତ ବହୁତ ଦିନରୁ ସବୁବେଳେ ପ୍ରାୟ ଆମର ସେମିତି ହୁଏ। ପଞ୍ଚାୟତ ନିର୍ବାଚନଠୁ ଧରି ମ୍ୟୁନିସିପାଲିଟି ନିର୍ବାଚନଠୁ ଧରି ସବୁବେଳେ ଆମର ସଂଗଠନଟାକୁ ଆମ ରେଗୁଲାର ଆମେ କରୁ। ଏମିତି ନାହିଁ ଯେ ଖାଲି ନିର୍ବାଚନ ଆସିଲେ ଆମର ସଂଗଠନଟା ଆଗଭର ହୁଏ କି ଆମର ସବୁ କର୍ମକର୍ତ୍ତାମାନେ ଇଣ୍ଟରେଷ୍ଟରେ କାମ କରନ୍ତି। ସବୁବେଳେ ଆମର ସଂଗଠନଟାକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଯେମିତି ପରୀକ୍ଷା ବେଳେ ପିଲା ଆଗରୁ ପ୍ରିପେୟାର ହୁଅନ୍ତି, ଆଗରୁ ପାଠ ପଢ଼ନ୍ତି, ପରୀକ୍ଷା ବେଳେ ଭଲ ଲେଖନ୍ତି। କିନ୍ତୁ ପରୀକ୍ଷା ବେଳେ ଯେଉଁମାନେ ପ୍ରିପେୟାର ହୁଅନ୍ତି, ଶେଷ ମୁହୂର୍ତ୍ତରେ ସେମାନଙ୍କୁ କଷ୍ଟ ହୁଏ। କିନ୍ତୁ ଆମର ସବୁବେଳେ ବିଜୁ ଜନତା ଦଳ ସଂଗଠନ ଆମେ କରିଆସିଛୁ, ଗ୍ରାଉଣ୍ଡ ସ୍ତରରୁ, ୱାର୍ଡ଼ ସ୍ତରରୁ କରିଆସିଛୁ। ସେଥିପାଇଁ ଆମକୁ କିଛି ଅସୁବିଧା ହେବାର ନାହିଁ। ନିର୍ବାଚନ କଥା କେତେବେଳେ କ'ଣ କହିହେବନି। ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଆମର ରହିଯାଇଥିବ, ସେଥିପାଇଁ ଆମର ସିଟ୍ ସଂଖ୍ୟାଟା କମିଯାଇଥିଲା। କିନ୍ତୁ ଏଥର ଆମେ ତାକୁ ସୁଧାର ନେବୁ ଏବଂ ନିଶ୍ଚିତ ଭାବରେ ଆମର ବହୁତ ଭଲ କରିବୁ। ଓଡ଼ିଶାରେ ବଢ଼ିବ ନାହିଁ ବୋଲି ମୋର ଆଶା। ଓଡ଼ିଶାରେ ବଢ଼ିବ ନାହିଁ, ନିଶ୍ଚିତ ଭାବରେ ବିଜେପିର ପରସେଣ୍ଟେଜ କମିବ, ଆମର ବଢ଼ିବ।
କିନ୍ତୁ ବିଜେପି କହୁଛି 15ରୁ 16ଟି ସିଟ୍ ହାତେଇବ।
ସେମାନେ କହିବାଟା କିଛି ମନା ନାହିଁ। ତାଙ୍କର ଯେ ସଂଗଠନ ଦାୟିତ୍ୱରେ ଅଛନ୍ତି, ତା ପୂର୍ବରୁ ଯିଏ ଥିଲେ ସେମାନେ ବି ସେଇ କଥା କହୁଥିଲେ। ଆଉ ଆପଣ ତ ନିଜେ ଫିଲ୍ କରିଥିବେ, 120 ପ୍ଲସ୍ ବୋଲି କହୁଥିଲେ ବିଧାନସଭାରେ, ଆଉ ଆପଣ ନିଜେ ଦେଖିଲେ ସେମାନେ ଖାଲି 20ରେ ରହିଗଲେ। ସେମିତି କିଛି ନାହିଁ। ବିଜୁ ଜନତା ଦଳ 100% ଆମର ସରକାର କରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।